କାକଟପୁର ବ୍ଲକ ବାଉରିଆକଣ ଗ୍ରାମରେ ବୁଲୁଛି ଅଜଣାଜନ୍ତୁ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଏହାକୁ ନେଇ ଲୋକଙ୍କ ଭିତରେ ବାଘ ବୋଲି ହୋହାଲ୍ଲା ହେଉଛି। ହଁ ଆଜ୍ଞା, କାହାକୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଆମେ ଏ ଖବର ଦେଖାଉନୁ, ଯାହା ଗ୍ରାମବାସୀ ଆଖିରେ ଦେଖିଛନ୍ତି ଆଉ ମୋବାଇଲରେ ଭିଡିଓ ଉତ୍ତୋଳନ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ ଏହା ହେଉଛି କଲରା ପତରିଆ ବାଘ, ଯାହା ଆମ ଗ୍ରାମର କିଛି ଜଙ୍ଗଲ ଅଞ୍ଚଳରେ ବୁଲୁଛି।
ସେ ଆସିଥିଲା, କାଲି ରାତିରେ ଆସିଥିଲା। ସେ ଦେଖିଲା ଯେ ନାଳି ପାଖରେ ଗୋଟେ ବାଘ ଭଳିଆ ଚିତ୍ର, ସେ ତାର ଟିକେ ଫଟୋ କଲା। ଫଟୋ କରିବା ଭିତରେ ମୁଁ ଆଙ୍କଠୁ ଖବର ପାଇଲି ଚାନ୍ଦିନୀ ପାଖରେ ଯେ ତିନିଟା ଏମିତିଆ ଜନ୍ତୁ ବାହାରିଛନ୍ତି। ମୋତେ ସେ ପୁତୁରା ଦେଖିଲା, ତା ଚିତ୍ରଟାକୁ ମୁଁ ଦେଖିଲି, ସେ ଆକ୍ଚୁଆଲି କଲରା ପତରିଆ ବାଘ ଭଳିଆ ଜଣାପଡ଼ୁଛି। ଆଉ ଯେଉଁ ଲମ୍ବା 3, 4, 5 ଫୁଟ ଖଣ୍ଡେ ହେବ, 4 ଫୁଟ ଭଳିଆ, ଆଉ ବଡ଼ ଦେଖାଯାଉଛି ଆଉ ବାଘ ଭଳିଆ। ଆଉ ମୁଁ ଆମର ପିଲା ଛୁଆ ଟ୍ୟୁସନରୁ ଫେରୁଛନ୍ତି, ରାତି 7ଟା ହେଇଯାଉଛି, ଛୁଆ ପିଲା ଗୋଟିକିଆ। ତାପରେ ଆମେ ବି ବଡ଼ ମଣିଷ ବି ଭୟ କରୁଛୁ, ଏଡ଼େ ବଡ଼ ଜିନିଷ ଯେତେବେଳେ ସେଠି ଯାତାୟାତ କରୁଛି, ଆମେ ଚାଷବାସ କରିବା ପାଇଁ ଭୟଭୀତ ରହୁଛୁ। ଆଉ ଯଦି ବନବିଭାଗ ଆସି ତାର କିଛି ତଦନ୍ତ କରି ତାକୁ ଧରା ଧରି କରି ନେଇଯାଆନ୍ତା, ତାହେଲେ ଆମେ ଟିକେ ସୁରକ୍ଷିତ ରହନ୍ତୁ। ଆଉ
ଗୋରୁ ଗୁହାଳ ନିକଟରେ ମଧ୍ୟ ଏ ପ୍ରକାର ଜନ୍ତୁ ବୁଲୁଛି, ଯାହାକୁ ନେଇ ପଶୁପାଳନ କରୁଥିବା ଗ୍ରାମବାସୀ ମଧ୍ୟ ଭୟରେ ରହିଛନ୍ତି। ହାତରେ ବାଡ଼ି ଧରି ଗ୍ରାମରେ ବୁଲୁଛନ୍ତି ଆଉ ଅନେକ ଲୋକେ ଭୟରେ ରହିଛନ୍ତି। କୁହାଯାଉଛି ଧୀରେ ଧୀରେ ଜଙ୍ଗଲ ଜମି ଅସ୍ତରଙ୍ଗ ଅଞ୍ଚଳରେ ହ୍ରାସ ପାଉଛି, ସେଥିପାଇଁ ବିଲୁଆ ଏବଂ ବାଘ ହେଉ କି ଜଙ୍ଗଲୀ ବିରାଡ଼ି ଏବେ ଜନବସତି ମୁହାଁ।
କାଲି ରାତିରେ ବାଘ ଆଇଥିଲା। ଆମେ ଆଇଥିଲୁ ଗୋରୁ ଗୁହାଳ କରିଛୁ, ଛେଳି ଗୁହାଳ, ଗୋରୁ ଗୁହାଳ ଦେଖିବାକୁ। ବାଘ ଆସିକିରି ଏମିତି ଦେଖିଲୁ ଦୌଡ଼ିଲା, ଆମେ ଭୟରେ ଘରେ ପଶିଲୁ, ଆଉ କ'ଣ କରିବୁ।
ବାଘ ଦେଖିଲ ପୁରା?
ହଁ, ପୁରା ଦେଖିଛୁ ଧନ।
କେମିତି ଦେଖିବାକୁ, କେତେ ନୁ?
ଲମ୍ବା ହେଇକିରି ଗୋଟେ କସରା ବାଛୁରୀ ଏମିତି ଆଉ ବାଘ, ଆଉ ତା ଦିହ ଗାର ପଡ଼ିଛି, ଆଉ ବାଘୁଆ ଗାର କଳା ଚିହ୍ନ ପଡ଼ିଛି। ଆଉ ଏଇନା ନରଖର ସମସ୍ତେ ସବୁଆଡ଼େ ଦେଖୁଛନ୍ତି, ଆମେ ତ ଏପଟେ ଦେଖିଲୁ, ସେପଟେ ସେ ବାଘ ଦେଖିଛନ୍ତି ଆମର ସେପଟେ ନା ବାଉରିଆ ଦାଢ଼ରେ, ଆମେ ତ ନାଳି ଦାଢ଼ରେ ଆକୁ ଦେଖିଛୁ ଆଉ ବାଘ। ଆଉ ଭୟ ତ, ଆଉ ଭୟଭୀତି କ'ଣ? ଛେଳି ଗୋରୁ ଏତେ ରଖିଛୁ, ଆମର ଭୟ ନୁହଁ? ଆମେ ଦେଖିକି ଡରିକିରି ଘରେ ପଶିଲୁ, ଆଉ କ'ଣ କରିବୁ।
ଏହି ସମୟରେ ବନ ବିଭାଗର ଏକ ଟିମ୍ ବିଶେଷ କାର୍ଯ୍ୟକ୍ରମରେ ଏହି ଅଞ୍ଚଳରେ ଉପସ୍ଥିତ ରହିଥିଲେ। ଆଉ ଏହି ଭିଡିଓକୁ ଦେଖିବା ପରେ ଏହା ବାଘ ନୁହେଁ, ଏହା ଜଙ୍ଗଲ ବିରାଡ଼ି, ଯାହା ବାଘ ଭଳି ଅବିକଳ ଆଉ ଭ୍ରମ ସୃଷ୍ଟି କରେ। ଏହାକୁ ନେଇ ଭୟଭୀତ ନ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଏହା ବାଘ କି ଜଙ୍ଗଲୀ ବିରାଡ଼ି, ଏହାକୁ ବନବିଭାଗ ତଦନ୍ତ କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କାକଟପୁରରୁ ରାଜୁ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।